ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଓଡ଼ିଶାର କଳା ଓ ସଂସ୍କୃତି ବିଷୟରେ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଓଡ଼ିଶୀ। ଓଡ଼ିଶୀ ଯାହାକି ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ନୃତ୍ୟ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଓଡ଼ିଶୀ। ସଂଯୁକ୍ତା ପାଣିଗ୍ରାହୀ ଓଡ଼ିଶୀ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭଜନ ସମ୍ରାଟ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର ଭଜନ ସମ୍ରାଟ କିଏ? ଉତ୍ତର ଭିକାରୀ ଚରଣ ବଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ବାବୁଲାଲ ଦୋଷୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାଲା କାର୍ଯ୍ୟକ୍ରମରେ କେତେ ଜଣ କଳାକାର ଅଂଶଗ୍ରହଣ କରିଥାନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ପାଲା କାର୍ଯ୍ୟକ୍ରମରେ କେତେ ଜଣ କଳାକାର ଅଂଶଗ୍ରହଣ କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, 6 ଜଣ। ପାଲା କାର୍ଯ୍ୟକ୍ରମରେ ଯାହାକି 6 ଜଣ କଳାକାର ଅଂଶଗ୍ରହଣ କରିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଯାହାକି ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ନୃତ୍ୟ ପାଇଁ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ନୃତ୍ୟ ପାଇଁ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଅଟେ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଦ୍ୱାରୀ ନୃତ୍ୟ। ଦ୍ୱାରୀ ନୃତ୍ୟ ଯାହାକି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଅଟେ। କେଉଁ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ? ଏହାର ଉତ୍ତର ହେଇଯିବ ଛଉ ନୃତ୍ୟ। ଛଉ ନୃତ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୁରୀ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଗୋଟିପୁଅ ନୃତ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତର ହେଇଯିବ ଫ୍ରେଣ୍ଡସ୍, କବି ଜୟଦେବ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି କବି ଜୟଦେବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରଗଡ଼ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସୁନ୍ଦରଗଡ଼ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଇଯିବ ଝୁମର। ସୁନ୍ଦରଗଡ଼ ଜିଲ୍ଲା ହେଉଛି ଝୁମର ନୃତ୍ୟ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟର ନାମ କ'ଣ? ଉତ୍ତର ଡାଲଖାଇ। ଡାଲଖାଇ ଯାହାକି ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାଇକ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଉତ୍ତର ଖୋର୍ଦ୍ଧା ଓ ପୁରୀ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପାଇକ ନୃତ୍ୟ ଦେଖିବାକୁ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର ଗଞ୍ଜାମ। ଗଞ୍ଜାମ ଜିଲ୍ଲା ଯାହାକି ଦଣ୍ଡ ନୃତ୍ୟ ପାଇଁ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ଓ ନୃତ୍ୟକୁ ସମୃଦ୍ଧିଶାଳୀ କରିବାକୁ କଟକଠାରେ କେଉଁ ନୃତ୍ୟ ସଂସ୍ଥା ଗଠନ କରାଯାଇଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କଳା ଓ ନୃତ୍ୟକୁ ସମୃଦ୍ଧିଶାଳୀ କରିବାକୁ କଟକଠାରେ କେଉଁ ନୃତ୍ୟ ସଂସ୍ଥା ଗଠନ କରାଯାଇଛି? ଉତ୍ତର, କଳା ଓ ବିକାଶ କେନ୍ଦ୍ର। କଳା ଓ ନୃତ୍ୟକୁ ସମୃଦ୍ଧିଶାଳୀ କରିବାକୁ କଟକଠାରେ କଳା ବିକାଶ କେନ୍ଦ୍ର ଗଠନ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଯାହାକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅବସ୍ଥିତ।